ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର ଚତୁର୍ଦ୍ଦଶ ଅଧ୍ୟାୟ, ଜିଭ ଉପାଡ଼ି ମହାଜନ କଥା। ପରିବେଷଣ ପରଶୁରାମ ବେହେରା। ସେତେବେଳକୁ ସଞ୍ଜ ହେଇ ଆସୁଥାଏ। ଅବୋଲକରା ଆଉ ଗୋସେଇଁ ଦି ଜଣ ଯାକ ବାଟ ଚାଲି ଚାଲି ଗୋଟେ ଗାଁ ମୁଣ୍ଡରେ ପହଞ୍ଚିଲେ। ସେଇଠି ଗୋଟେ ଧର୍ମଶାଳାରେ ରହିବାକୁ ସ୍ଥିର କଲେ। ଗୋସେଇଁ କହିଲେ, ବୁଝିଲୁ ଅବୋଲକରା, ଆଜି ବାଟ ଚାଲି ଚାଲି ଭାରି ବାଧିଲାଣି। ଆଜି ବାଟ ଚାଲି ଚାଲି ଭାରି ବାଧିଲାଣି, ଗୋଡ଼ ହାତ ଘୋଳେଇ ହେଇ ପଡ଼ିଲାଣି। ତୁ ଗୋଟେ କାମ କର, କିଛି ପଇସା ନେଇଯା, ବଜାରରୁ ଚୁଡ଼ା ଆଉ ଗୁଡ଼ ନେଇ ଆସିବୁ। ଆଜି ଆଉ ରନ୍ଧାରନ୍ଧି କରିହବନି। ସେଇ ଚୁଡ଼ା ଗୁଡ଼ ଖାଇ ଆଜି ରାତିଟା ବିଶ୍ରାମ କରିବା, କାଲି ସକାଳକୁ ପୁଣି ବାଟ ଚାଲିବା। ଗୋସେଇଙ୍କ କଥା ମାନି ଅବୋଲକରା ସେଇଆ କଲା। ଗୋସେଇଙ୍କ ପାଖରେ ଗଣ୍ଠୁଲିଟାକୁ ଥୋଇଦେଇ କିଛି ପଇସା ନେଇ ବଜାରକୁ ଗଲା ଚୁଡ଼ାଗୁଡ଼ କିଣିବାକୁ। ବାଟରେ ଯାଉ ଯାଉ ସେ ଗାଁ ଛକ ମୁଣ୍ଡରେ ଗୋଟେ ମୂର୍ତ୍ତି ଦେଖିଲା। ବୁଢ଼ାଟିଏ ଠୁଙ୍ଗା ହେଇ ବସିଛି ଆଉ ନିଜ ହାତରେ ନିଜ ଜିଭଟାକୁ ଟାଣି ଆଣି ଧରିଛି। ଏମିତି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖି ଅବୋଲକରା ଚୁଡ଼ାଗୁଡ଼ ହାତରେ ଧରି ଗୋସାଇଁ ପାଖରେ ପହଞ୍ଚିଲା। ସେ ଚୁଡ଼ାଗୁଡ଼କୁ ଥୋଇଦେଇ ଗୁମ୍ ମାରି ବସିଲା। ଗୋସେଇଁ ପଚାରିଲେ, କିରେ, ଚୁଡ଼ାଗୁଡ଼ ତ ବଜାରରୁ ଆଣିଲୁ, ଏମିତି ଗୁମ୍ ହେଇ ବସିଲୁ କାହିଁକି? କ'ଣ ଆଜି କିଛି କୋଉଠି ଆଶ୍ଚର୍ଯ୍ୟ ଜିନିଷ ଦେଖିଲୁ ନା କ'ଣ? ଅବୋଲକରା କହିଲା, ଗୋସେଇଁ, ସବୁଦିନ ଠାରୁ ଆଜି ଗୋଟେ ଏମିତିକା ଜିନିଷ ଦେଖିଛି ଯାହାର ଉତ୍ତର ନ ପାଇଲେ କାଲି ସକାଳକୁ ମୁଁ ମୋ ବାଟରେ ପଳେଇବି, ତମ ଝୁଲାମୁଣି ତମେ ସମ୍ଭାଳିବ। ଗୋସେଇଁ କହିଲେ, ଆରେ କ'ଣ ଦେଖିଛୁ ଆଗେ କହ। ଅବୋଲକରା କହିଲା, ଗୋସେଇଁ, ମୁଁ ବଜାରକୁ ଗଲାବେଳେ ବାଟରେ ଦେଖିଲି ଗାଁ ମୁଣ୍ଡରେ ଗୋଟେ ବୁଢ଼ାର ମୂର୍ତ୍ତି ଅଛି। ସେ ବୁଢ଼ାଟି ତା ନିଜ ଜିଭକୁ ନିଜେ ଉପାଡ଼ୁଛି। ଏ କଥାର ରହସ୍ୟ ମୁଁ କିଛି ବୁଝିପାରୁନି, ମୋତେ ଟିକେ ବୁଝେଇ ଦିଅ ଗୋସେଇଁ। ଗୋସେଇଁ ଟିକେ ଚୁପଚାପ ରହିଲେ। ତାପରେ ଚିନ୍ତା କରି ହସିଦେଇ କହିଲେ, ଓ ଏଇ କଥା, ହଉ ବସ୍। ଆରେ ପକା କମଳ ପୁଅ ତ ଛତା, ଶୁଣୁ ଅବୋଲକରା କହୁଛି କଥା। ଗୋସେଇଁ କଥା ଆରମ୍ଭ କଲେ। ଏଇ ଗାଁରେ ଜମିଦାର ଘର ଥିଲା, ତାର ଚାରି ପୁଅ ଚାରି ବୋହୂ। ଜମିବାଡ଼ି ବଢ଼ିବା ସାଙ୍ଗକୁ ଧନ ଦୌଲତ ବି ବଢ଼ୁଥାଏ। ଦିନେ ଜଣେ ଖଡ଼ିରତ୍ନ ଆସି ମହାଜନ ଘରେ ପହଞ୍ଚିଲେ। ମହାଜନ ପଚାରିଲା, ଆଚ୍ଛା କହିଲ ଖଡ଼ିରତ୍ନେ, ଆମ ଘରେ ଧନରତ୍ନ କାହା ପାଇଁ ବଢ଼ୁଛି? ସାଙ୍ଗେ ସାଙ୍ଗେ ଖଡ଼ିରତ୍ନ କ'ଣ କଲେ, ଅଣ୍ଟାରୁ କୋଚିଳା ଖଡ଼ି ଗୋଟାଳି କାଢ଼ି କେତେ କ'ଣ ଗାର କାଟି ଗଣନା କଲେ। କହିଲେ, କହିବି, କିଛି ଅବିଗୁଣ ପାଞ୍ଚିବନି ତ? ଜମିଦାର କହିଲା, ନା, ମୁଁ କିଛି ଭାବିବିନି, ମୋତେ ସତ କଥାଟା କୁହ। ତାପରେ ଖଡ଼ିରତ୍ନେ କହିଲେ, ତମ ଘରେ ଥିବା ସେଇ କାଳି ବିଲେଇ ପାଇଁ ତମର ଏତେ ଧନ ସମ୍ପତ୍ତି ବଢ଼ୁଛି। ଜମିଦାର ସେଇଠୁ କ'ଣ କଲା ନା, ସେ କାଳି ବିଲେଇକୁ ମାରି ଶାଗୁଆତି କରିଦେଲା। ଆଉ ବୋହୂମାନଙ୍କୁ କହିଲା, ସବୁ ରାନ୍ଧି ଆଣି ମୋତେ ଦିଅ। ସେତେବେଳେ ସାନ ବୋହୂର ପିଲାପିଲି ହବାର ଥାଏ। ବଡ଼ ବୋହୂ ତାକୁ ଟିକିଏ ଦେଲା, ବାକି ସବୁତକ ମାଉଁସ ନେଇ ଶ୍ୱଶୁର ପତରରେ ଢାଳିଦେଲା। ବୁଢ଼ା ସବୁତକ ମାଉଁସ ଖାଇ ହାକୁଡ଼ି ମାରି ସନ୍ତୋଷରେ ଭାବିଲା, ଯାହା ସକାଶେ ସମ୍ପତ୍ତି ବଢ଼ୁଥିଲା ଏବେ ସେ ମୋ ପେଟ ଭିତରେ। ଜ୍ୟୋତିଷେ ଏଇଥରକ ଆସିଲେ ନିଶ୍ଚୟ କହିବେ ଏ ସବୁ ସମ୍ପତ୍ତି ତମରି ପାଇଁ ବଢ଼ୁଛି। ହେଲେ ଜ୍ୟୋତିଷ ସେଦିନ ଆସି ଯାହା କହିଲେ, ମହାଜନ ତାଜୁବୁ ହେଇଗଲା। ଜ୍ୟୋତିଷେ କହିଲେ, ତମ ସାନ ବୋହୂ ପାଇଁ ସମ୍ପତ୍ତି ବଢ଼ୁଛି। ମହାଜନ ଚମକି ପଡ଼ିଲା, କହିଲା, କ'ଣ ହେଲା? ସାନ ବୋହୂ ସକାଶେ ସମ୍ପତ୍ତି ବଢ଼ୁଛି? ଇଏ କି ଆଶ୍ଚର୍ଯ୍ୟ କଥା! ମହାଜନ ଥିଲା ଅସୁର ପ୍ରକୃତିର, ତାର କିଛି ବାଛ ବିଚାର ନାହିଁ। ସେ ଅଡ଼ି ବସିଲା, ସାନ ବୋହୂର ମାଉଁସ ରାନ୍ଧିକି ଆଣି ମୋତେ ଦିଅ, ନହେଲେ ଏ ଘରେ ମୁଁ ଜଳ ସ୍ପର୍ଶ କରିବିନି। ସାନ ପୁଅ ସାନ ବୋହୂକୁ ମାରିବା ନାଁରେ ବଣକୁ ନେଇଗଲା। ବଣରେ ଲୁଚେଇ ରଖିଲା। ଚଢ଼େଇଟିଏ ମାରି ମାଉଁସ ଆଣି ବାପକୁ ଖାଇବାକୁ ଦେଲା। ଜମିଦାର ମାଉଁସ ତକ ଖାଇ ବିଚାର କଲା, ଭାଗ୍ୟବତୀ ବୋହୂକୁ ହଜମ କରି ସେ ଏବେ ଭାଗ୍ୟବନ୍ତ। ତାପରେ ପୁଣି ଜ୍ୟୋତିଷକୁ ପଚାରିଲେ, ଆଚ୍ଛା ଖଡ଼ିରତ୍ନେ, ଏଥର କୁହ, ଏ ଘରର ଧନ ସମ୍ପତ୍ତି କାହା ପାଇଁ ବଢ଼ୁଛି? ଖଡ଼ିରତ୍ନେ କହିଲେ, ମୁଣ୍ଡ ରହିଲେ ତୁଣ୍ଡ କହିବ। ମହାଜନ କହିଲା, ଯାହା ଶାସ୍ତ୍ର ଡାକୁଛି କୁହ, କିଛି ଭୟ କରନି। ଖଡ଼ିରତ୍ନେ କହିଲେ, ମୋତେ କିଛି ଭଲ ଦଶା ଦିଶୁନି ମହାଜନେ। ଏ ଘରର ଧନ ଆଉ ବଢ଼ୁନି, ବରଂ ଛିଡ଼ୁଛି। ତେଣେ ବଣରେ ସାନ ବୋହୂର ପୁଅଟିଏ ଜନ୍ମ ହେଲା। ପାଖରେ କେହି ନଥାନ୍ତି।
ମା ନାଡ଼ି କାଟି କନା ଘୋଡ଼େଇ ଦେଇ ପିଲାକୁ ଶୁଆଇ ଦେଇ ଗାଧେଇବାକୁ ନଈକି ଗଲା। ପିଲାର କୁଆଁ କୁଆଁ ରଡ଼ି ଶୁଣି ଗୋଟିଏ କେଉଟ ଆସି ସେଇଠି ପହଞ୍ଚିଲା। ଦିବ୍ୟ ସୁନ୍ଦର ଛୁଆଟିଏ ଏକୁଟିଆ କାନ୍ଦୁଥିବାର ଦେଖି କେଉଟ ଭାବିଲା, ମୋର ତ ପିଲାଝିଲା ନାହିଁ, ଯା ହଉ ଭଗବାନ ମୋତେ ଛୁଆଟିଏ ଦେଇଛନ୍ତି। ଏମିତି ଭାବି ସେ ଛୁଆଟିକୁ ଘରକୁ ନେଇଗଲା। କେଉଟୁଣି ପିଲାଟିକୁ ଦେଖି ଭାରି ଖୁସି। କାଳେ ସାହି ପଡ଼ିଶା ପିଲାଟାକୁ କୋଉଠୁ ପାଇ ଆଣିଛୁ ବୋଲି କହିବେ, ଏଥିଲାଗି ସେ ଚହଳ ପକେଇଦେଲା, ମୋର ପୁଅ ହେଇଛି। ଏନ୍ତୁଡ଼ି ଜଳିଲା। ପଞ୍ଚୁଆତି ଷଷ୍ଠୀ ବିଧିବିଧାନ ଯାହା ହବା କଥା ହେଲା। ସମସ୍ତେ ବୁଝିଲେ କେଉଟର ପୁଅ ହେଇଛି। କେଉଟ ତା ପୁଅ ଏକୋଇଶିଆକୁ ଠିଆପାଲା କରେଇଲା। ପୁଅର ନାହିରେ ଲାଗିଥିଲା ଚାଖଣ୍ଡେ ଲମ୍ବର ହୀରା। ତା ଦେହରୁ ଖଣ୍ଡେ ବିକି କେଉଟ ବଡ଼ ଲୋକ ହେଇଗଲା। ତେଣେ ସାନ ବୋହୂ ପିଲାଟିକୁ ନ ପାଇ କାନ୍ଦି ବୋବେଇ ବନସ୍ତ କମ୍ପେଇଲା। ସାନ ପୁଅ ଏସବୁ ଦେଖି ଭାରିଜା ଉପରେ ରାଗି ତାକୁ ବଣରେ ଛାଡ଼ିଦେଇ ଚାଲିଗଲା। ସେ ଜଣେ ଜ୍ୟୋତିଷର ଝିଅ ହେଇକି ରହିଲା। କେଉଟ ଘରେ ବଢ଼ି ପିଲାଟି ଜୁଆନ ଭେଣ୍ଡା ହେଲା। ତା ପାଇଁ ସେ କନ୍ୟା ପାତ୍ର ଖୋଜିଲା। ଜ୍ୟୋତିଷ ମଧ୍ୟ ତାଙ୍କ ପାଳିତା କନ୍ୟା ପାଇଁ ବରପାତ୍ରଟିଏ ଖୋଜୁଥିଲେ। ଦୁହିଁଙ୍କ ମଧ୍ୟରେ କଥା ସ୍ଥିର ହେଲା। ଜ୍ୟୋତିଷ କନ୍ୟାକୁ କେଉଟ ପୁଅ ବାହା ହେବ। କେଉଟ ପୁଅ ବାହା ହେବା ପାଇଁ ଶଗଡ଼ ଗାଡ଼ିରେ ବସି ଜ୍ୟୋତିଷ ଘରକୁ ଗଲା। ସେତେବେଳେ ବଳଦଙ୍କ ଭିତରେ କଥାବାର୍ତ୍ତା ଚାଲିଲା, ଇଏ କି ଯୁଗ ହେଲା, ମା ସାଙ୍ଗରେ ପୁଅର ବାହାଘର, ଇଏ ସଂସାରରେ ଆଉ ଧର୍ମ ରହିବନି। ବଳଦଙ୍କ ପାଦ ଆଉ ଚଳିଲାନି। କେଉଟ ପୁଅର ମନ ବି କ'ଣ ହେଇଗଲା। ସତେ ଯେମିତି ସେ ବଳଦଙ୍କ ଭାଷା ବୁଝିପାରୁଥିଲା। ସେ କେଉଟ ବାପାକୁ ପଚାରିଲା, ମୁଁ କ'ଣ ତମର ଜନ୍ମିତ ପୁଅ? କେଉଟ କହିଲା, ନା ନା, ମୁଁ ତତେ ବଣରୁ ପାଇକି ଆଣିଥିଲି। ଏଣେ ଜ୍ୟୋତିଷ ବି ଠିକ୍ ସେଇ କଥା କହିଲା, ଏ ଝିଅକୁ ମୁଁ ବଣରୁ ପାଇକି ଆଣିଥିଲି। ଆଉ ଝିଅ ତାର ଇତିହାସ ବଖାଣିଦେଲା, ମୁଁ ବାହା ହେଇଥିଲି, ମୋର ଗୋଟେ ପୁଅ ବି ହେଇଥିଲା। ନଈକୁ ଗାଧେଇ ଯିବା ବେଳେ ମୋ ପୁଅଟିକୁ କିଏ ନେଇଗଲା। ପୁରୋହିତେ କହିଲେ, ନାନା ବିତ୍ପାତ ଘଟୁଛି, ଏ କନ୍ୟାକୁ ଏ ବର ନୁହଁ। ପୁରୁଖା ଲୋକମାନେ କହିଲେ, ଏ ଯଦି ମା ପୁଅ ହେଇଥିବେ, ଦୁହିଁଙ୍କ ଦେଖା ସାକ୍ଷାତ ବେଳେ ମା ଥନରୁ କ୍ଷୀର ଝରିବ ଆଉ ପୁଅ ମଧ୍ୟ ତାକୁ ପିଇବ। ଠିକ୍ ସେଇଆ ଘଟିଲା। ପୁଅକୁ ଦେଖିବା ମାତ୍ରେ ସାନ ବୋହୂର ସ୍ତନରୁ କ୍ଷୀର ଝରିଲା। ପୁଅ ମଧ୍ୟ ମା ମା ଡାକି ଯାଇ ପିଇଲା। ଲୋକମାନେ ଏ ଦୃଶ୍ୟ ଦେଖି କାବାକାଠ ହେଇଗଲେ। ବାଇଦ ଚୌକାଠ ବନ୍ଦ ହେଇଗଲା। କୁଣିଆ ମୈତ୍ର ଯିଏ ସବୁ ଆସିଥିଲେ ସେସବୁ ନିଜ ନିଜ ଘରକୁ ପଳେଇଲେ। ସାନ ବୋହୂ ତା ପୁଅକୁ ଘେନି ବଣ ଭିତରେ ଥିବା ତାର ପୂର୍ବ ଘରକୁ ଫେରିଲା। ଖବର ନେଇ ଜାଣିଲା, ସେତେବେଳର ମହାଜନ ଘର ଆଉ ଏବେ ମହାଜନ ଘର ହେଇକି ନାହିଁ। ଧନ ସମ୍ପତ୍ତି ହରେଇବା ପରେ ଭୋକ ବିକଳରେ କିଏ କୁଆଡ଼େ ଗଲେଣି। ଏବେ ସାନ ବୋହୂ ପୁଅ ନାହିର ହୀରା ବିକି ବଡ଼ ଲୋକ ହେଇଗଲା। ରାଜବାଟି ତୋଳିଲା, ବଗିଚା କଲା, ଆଉ ଗୋଟେ ବଡ଼ ପୋଖରୀ ଖୋଳେଇଲା। ଦିନେ ସାନ ବୋହୂ ଚିହ୍ନିଲା ତା ଶ୍ୱଶୁର, ତା ସ୍ୱାମୀ, ଦେଢ଼ଶୁର ଆଉ ଯାମାନେ ସେଥିରେ ମୂଲିଆ ମୂଲିଆଣୀ ଭାବରେ ଆସି କାମ କରୁଛନ୍ତି। ସାନ ବୋହୂ ସେମାନଙ୍କୁ ଚିହ୍ନି ଆଦର ଗୌରବ କରି ଘରକୁ ଆଣିଲା, ଚିହ୍ନା ଦେଲା, ଆଦର ଯତ୍ନ କରି ଘରେ ରଖିଲା। ସାନ ବୋହୂର ଲକ୍ଷଣବନ୍ତ ପୁଅକୁ ସମସ୍ତେ ଆପଣାର କରିନେଲେ। ବାପ ପୁଅର ଆଉ ସ୍ୱାମୀ ସ୍ତ୍ରୀର ମିଳନ ହେଲା। ହେଲେ ଶ୍ୱଶୁର ବୁଢ଼ା ଏସବୁ ଦେଖି ଲାଜ ଆଉ ଅପମାନରେ ଜଳିଗଲା। ସେ ଆଉ ସାନ ବୋହୂର ମୁହଁକୁ ଚାହିଁ ପାରିଲାନି। ଏଣୁ ସେ ନିଜ ଜିଭକୁ ନିଜ ହାତରେ ଉପାଡ଼ି ମରିଗଲା। ଆଉ ଏ ଘଟଣା ଜାଣିବା ପରେ ଗାଁ ଲୋକମାନେ ମହାଜନ ବୁଢ଼ାକୁ ଭାରି ଛି ଛାକର କଲେ। ଏ ମହାଜନ ବୁଢ଼ା ପରି ଆଉ କେହି ଯେମିତି ଏମିତି ଅପକର୍ମ ନ କରନ୍ତି, ତାର ଚେତାବନୀ ସ୍ୱରୂପ ଲୋକମାନେ ଗାଁ ମୁଣ୍ଡରେ ମହାଜନ ବୁଢ଼ାର ଜିଭ ଉପାଡ଼ୁଥିବା ମୂର୍ତ୍ତିଟିଏ ରଖିଲେ। ଯେମିତି କାହାର ଏ ମୂର୍ତ୍ତି ଉପରେ ନଜର ପଡ଼ିଲେ ମହାଜନ ବୁଢ଼ାର ରାକ୍ଷସ ପ୍ରକୃତି ଆଉ ତାର ପରିଣାମ କଥା ମନେ ପକେଇବେ। ତୁ ଏବେ ବୁଝିଲୁ ତ ଅବୋଲକରା, ସେ ମୂର୍ତ୍ତିର ମହିମା ହେଉଛି ଏଇଆ। ହଉ ଯା, କଥା ତ ଶୁଣିଲୁ, ଏବେ ଚୁଡ଼ାଗୁଡ଼ ଚକୁଟିବା ବ୍ୟବସ୍ଥା କର, ଖିଆପିଆ କରିବା, ଟିକେ ବିଶ୍ରାମ ନେବା, ପୁଣି କାଲି ସକାଳକୁ ବହୁତ ବାଟ ଯିବାର ଅଛି। ଅବୋଲକରା ଟିକେ ହସି ଦେଇ କହିଲା, ହଉ ଗୋସେଇଁ।